ତହସିଲ ଆଡ଼ିଆପଡ଼ା ମୌଜାରେ ରହିଛି ବୃଷବନ୍ଧ ପାହାଡ଼। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଘରୋଇ କମ୍ପାନୀକୁ ମୁଗୁନି ପଥର ଉତ୍ତୋଳନ କରିବା ପାଇଁ ଏ ପାହାଡ଼ ଲିଜ୍ ଦିଆଯାଇଛି। ମାତ୍ର ଲିଜ୍ଧାରୀ ଅଧିକ ଲାଭ ଆଶାରେ ସବୁ ନିୟମକୁ ମୋଡ଼ିମକଚି ବ୍ଲାଷ୍ଟିଂ କରି ପଥର ଉତ୍ତୋଳନ କରୁଛନ୍ତି। ଫଳରେ ଖଣିରୁ ପଥର ପଡ଼ି ଗାଁ ଲୋକଙ୍କ ଘରଦ୍ୱାର, ବିଲ ବାଡ଼ି ନଷ୍ଟ ହେଉଛି। ଗାଈ ଗୋରୁଙ୍କର ମଧ୍ୟ ଅକାଳରେ ମୃତ୍ୟୁ ହେଉଛି।
ବୃଷବନ୍ଧ ପାହାଡ଼ରେ ବହୁତ ହୋଲ ଫୁଟେଇକି ଅସୁବିଧା ରହୁଛି। ଆମେ ବି ରାସ୍ତାରେ ଯାଇପାରୁନୁ। ତାପରେ ଗଲାବେଳେ ବି କମେଣ୍ଟ ପାସ୍ କରୁଛନ୍ତି, ଝଗଡ଼ା କରୁଛନ୍ତି। କେଉଁଠୁ ସେ ମାଠିଆ ଦଳ ଆସିକି ଏମିତି ସବୁ ଝଗଡ଼ା କରିକି, ତାପରେ ଘର ଦ୍ୱାର ବି ଆମର କିଛି ନାହିଁ, ସବୁ ଭାଙ୍ଗିଗଲାଣି। ଆମେ ଯାହା ମଜୁରୀ ଖଟିକି ଆଣିକି କରିଥିଲୁ ପରିଶ୍ରମ କରିକି, ଆମେ ବି ସେ ଘରେ ବି ରହିପାରୁନୁ।
ହୋଲ ଫୁଟେଇକି ଆମକୁ ବହୁତ ଅସୁବିଧା କରୁଛନ୍ତି। ରାସ୍ତାରେ ଛାଡ଼ି ବି ଦେଉନାହାନ୍ତି। ଗଲେ କି ଆମେ ଭୟରେ ଯିବା ଆସିବା କରୁଛୁ। ବୋମା ପକାଉଛନ୍ତି। ଆମ ଘର ଭାଙ୍ଗିକି କିଛି ନାହିଁ। ଆମେ କହିଲେ ଆମକୁ ପଇସା ଲାଞ୍ଚ ଦେଉଛନ୍ତି। ଆମେ ନ ରଖିବାରୁ ଆମକୁ ଗାଁରେ ଜୋର ଜାର କରିକି କହୁଛନ୍ତି ଆମେ ଉଠେଇକି ନେଇଯିବୁ, ଏମିତି ସେମିତି କରିକି ହୋଲ ଫୁଟେଇକି ବହୁତ ହଇରାଣ ହରକତ କରୁଛନ୍ତି।
ଯେହେତୁ ବେଆଇନ ଖଣି ପାହାଡ଼ ଲିଜ୍ ନେଇକି ସେ କହୁଛନ୍ତି ଲିଜ୍ ନେଇଛୁ, ହଜାର ହଜାର ଡିନାମାଇଟ୍ ଫୁଟେଇକି ଆମ ଘର ଦ୍ୱାର ସବୁ ଫଟେଇ ସାରିଲେଣି। କୂଅ ପୋଖରୀ ବି ଭୁଷୁଡ଼ି ଗଲାଣି। ଯଦି ତା ବିରୋଧରେ ପ୍ରତିବାଦ କରୁଛୁ, ଆମକୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହୁଛନ୍ତି। ଗୁଣ୍ଡାଗର୍ଦି ଲୋକ ଆସିକି ଏଠି ବସୁଛନ୍ତି, ମଦ ପିଉଛନ୍ତି। ଗାଈ ଗୋରୁ ବି ଏ ବାଟେ ଯାଇପାରୁନାହାନ୍ତି। ପ୍ରଶାସନ ଜାଣିକି ବି ନୀରବତା ରହିଛି।
ସ୍ଥାନୀୟ ଲୋକ ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ଫଳ ମିଳିନି। ଫଳରେ ବାଧ୍ୟ ହୋଇ ଆଡ଼ିଆପଡ଼ା ଗାଁ ରାସ୍ତାକୁ ଅବରୋଧ କରିଥିଲେ ଲୋକେ। ଖବର ପାଇ ବାଲୁଗାଁ ଏସ୍ଡିପିଓ ଓ ଟାଙ୍ଗୀ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ତୁରନ୍ତ ଘଟଣାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି। ଏଥିସହ ଘର ଘର ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ପ୍ରଶାସନିକ ଅଧିକାରୀ।
ଅଲରେଡ଼ି ମାପ କରାହେଇକି ଦିଆ ସରିଛି। ଯେହେତୁ ଆଗରୁ ଲିଜ୍ ସରିଯାଇଛି, ଅପ୍ ଟୁ 5 ଇୟର୍ କମ୍ପ୍ଲିଟ୍ ହେବା 3 ବର୍ଷ ଗଲେ। ତେଣୁ ଯଦି ଆଗରୁ ସେମାନେ କମ୍ପ୍ଲେନ୍ ବୋଧେ ଫାଷ୍ଟରୁ କରିଥିଲେ ଭଲ ହେଇଥାନ୍ତା। ତେଣୁ ଲାଷ୍ଟ ମୋମେଣ୍ଟରେ ଆଉ 3 ମାସ ଅଛି, ଏମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଆମର ବହୁତ ଧନଜୀବନ ଲସ୍ ହେଉଛି। ତେଣୁ ୟା ଉପରେ ଆମର ତଦାରଖ କରାଯିବ ଏବଂ ତାଙ୍କ ପାଇଁ କିଛି ନ୍ୟାୟ ଦିଆଯିବ।
ବେଆଇନ ଭାବେ ପଥର ବ୍ଲାଷ୍ଟିଂର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା। ହେଲେ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଗାଁ ଲୋକଙ୍କ ସମସ୍ୟାର ସମାଧାନ କେବେ ହେଉଛି ତାକୁ ଦେଖିବା ବାକି ରହିଲା। ଟାଙ୍ଗୀରୁ ସରୋଜ କୁମାର ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।